ଆଉ ଗୋଟେ ପରିସଂଖ୍ୟାନ ଦେଉଛି, 2017 ମସିହାର 182 ଆସନରେ ଭୋଟିଂ ହୋଇଥିଲା, ବିଜେପି 99 ଆସନରେ ବିଜୟ ଲାଭ କରିଥିଲା, କଂଗ୍ରେସ 79 ଆସନରେ ଜିତିଥିଲା ଏବଂ ଅନ୍ୟାନ୍ୟ ବା ଅଦର୍ସକୁ ମାତ୍ର 4ଟି ଆସନ ମିଳିଥିଲା। ବର୍ତ୍ତମାନ ଆମ୍ ଆଦମୀ ପାର୍ଟି ପଶିଛି, ବିଜେପିର 99 ଆସନରୁ ମାଇନସ୍ ହେବ ନା କଂଗ୍ରେସର 79ରୁ ମାଇନସ୍ ହେବ? ୟାକୁ ମଧ୍ୟ ଗୋଟେ ସମୀକରଣକୁ ଆଣିବା ବହୁତ କଷ୍ଟସାଧ୍ୟ।
ସେଇଠାରେ ମୁଁ ଏଠି ଗୋଟେ କଥା କହି ରଖେ, ତତ୍କାଳୀନ ରାଜନୈତିକ ପରିସ୍ଥିତି ସ୍ଥିତି ଯାହା ଥିଲା, ସେଇ ସମୟରେ ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହେଇସାରିଥିଲେ। ସେଇ ସମୟରେ ବାଲାକୋଟ ଘଟଣା ବି ତାଜା ତାଜା ଥିଲା। ସୋ ସେଇ ସମୟରେ ବିଭିନ୍ନ ସେତେବେଳେ କଂଗ୍ରେସର ବି ଏମିତି ଥିଲା ଯେ କଂଗ୍ରେସର ହେଇଯାଇପାରେ, କିନ୍ତୁ ସେଇଭଳିଆ ଘଟଣା ଜୋରଦାର ଥିଲା ସଂଘର୍ଷ ଦୁଇ ଦଳ ମଧ୍ୟରେ। ସୋ ସେତେବେଳର ପରିସ୍ଥିତି ଆଉ ଏବେ ପରିସ୍ଥିତି, ଏବେ ଯେହେତୁ ଇସ୍ୟୁଲେସ୍ ହେଇଯାଇଛି, ବିଭିନ୍ନ ଇସ୍ୟୁକୁ ନନ୍ ଇସ୍ୟୁ, ଅପ୍ରାସଙ୍ଗିକ ସମସ୍ୟା ଗୁଡ଼ିକୁ, ଅସପ୍ରା କଥା ଗୁଡ଼ାକୁ ପ୍ରାସଙ୍ଗିକ କରିବା ପାଇଁ ଉଦ୍ୟମ କରାଯାଉଛି ଏବଂ ପ୍ରାସଙ୍ଗିକ ପ୍ରସଙ୍ଗ ଗୁଡ଼ିକୁ ଅପ୍ରାସଙ୍ଗିକ କରିବା ପାଇଁ ମଧ୍ୟ ଉଦ୍ୟମ ଚାଲିଛି। ସୋ ବିଭିନ୍ନ ଦଳ ସେମାନଙ୍କୁ ଗୋଟି ଚାଳନା କରିବାରେ ସେମାନେ ପ୍ରାୟ ଏକ ପ୍ରକାର ଯାହା କୁହନ୍ତି "everything fair in love and politics", so ସେଇଭଳିଆ ପଲିଟିକ୍ସ ସେମାନେ ରାଜନୀତି କରିଛନ୍ତି। ସୋ ପ୍ରଧାନମନ୍ତ୍ରୀ ଯେହେତୁ ପ୍ରଧାନମନ୍ତ୍ରୀ ଆଉ ଯେଉଁ ବରିଷ୍ଠ ବିଜେପି ନେତାମାନେ ଯେଉଁଠି ଅଛନ୍ତି, ସେମାନେ ଚିନ୍ତା କରୁଛନ୍ତି ଯଦି 19-20 ହେଇଯାଏ, ସୋ ସେଥିପାଇଁ ଆପ୍ର ସୃଷ୍ଟି ଯେଉଁ କହୁଛନ୍ତି, ଆପ୍ ବି ଏଠି ଯାହା କାହା ଭୋଟ କାଟିବ କିଛି କହିହେଉନି। କାରଣ ଇଭେନ୍ ଏଇ ଯେଉଁ ସରପ୍ରାଇଜ ହେବା କଥା ଆପଣ ଯେଉଁ କହୁଛନ୍ତି ଗୁଜୁରାଟର ଆପ୍, ମୁଁ କାହିଁକି ଏତିକୁ ବିଶ୍ୱାସ କରୁନାହିଁ? ଏଥିପାଇଁ ଯେ ଆପ୍ର ଯେଉଁମାନେ ଅଛନ୍ତି, ଯେମିତି ମୋର ପୂର୍ବତନ ଯେଉଁ ପ୍ରେଜେଣ୍ଟେଟର ବିଶ୍ଳେଷକ କହିଥିଲେ ଯେ ଆପ୍ର ଯେଉଁ ସ୍ଥିତି, ଆପ୍ର କ'ଣ ହେଉଛି, ଯେଉଁ ସ୍ଥିତି ସେମାନଙ୍କର ଯେଉଁ ଗ୍ରାସ ରୁଟ୍ ଲେଭେଲରେ ସେଇ ସ୍ଥିତିଟା ସେମାନଙ୍କ ନିହାତି ଭାବେ ଭୋଟ ରହିଛି ଆପ୍ର, ସେମାନଙ୍କ ନୀତି କିନ୍ତୁ ତାକୁ ଯୋଉ ଭୋଟରେ କନଭର୍ଟ କରିବା ପାଇଁ, ତାକୁ ଭୋଟକୁ ଆଣିବା, ପୋଲିଂ ବୁଥକୁ ଆଣିବା ଆଉ ତାକୁ ଭୋଟରେ କନଭର୍ଟ କରିବାର ଯେଉଁ କ୍ଷମତାଟା ମୁଁ କାହିଁ ଦେଖୁଛି ଏଇଟା ଏତେ ଷ୍ଟ୍ରଙ୍ଗ ଥିଲା ଭଳିଆ ଜଣାପଡ଼ୁନି।
ସଂଗଠନ ସେଭଳିଆ ନାହିଁ, ଆପଣ ଯାହା କହୁଛନ୍ତି।
ଆଉ ଗୋଟେ କଥା, ଯେଉଁ କଂଗ୍ରେସର ଯେଉଁଟା ଅଛି, କଂଗ୍ରେସର ଯେଉଁ ନେତାମାନେ ଯାଇଛନ୍ତି, ଯେମିତି ହାର୍ଦ୍ଦିକ ପଟେଲ ଯେମିତି କହିଲେ, ସୋ କଂଗ୍ରେସର ସେଇଠି ଗୋଟେ ବେସ୍ ରହିଛି ଆଉ ଲଗାତାର ସେ ବେସ୍ ସହିତ ସେ ଲଢ଼େଇ କରି କରି ଆସିଛି। ସୋ ସେଇ ଯେଉଁ ଦୃଷ୍ଟିରୁ ଦେଖାଗଲେ ଯେଉଁ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର, ଯେଉଁ ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ ରହିଛି, ରାଷ୍ଟ୍ର ଯେଉଁ ଦଳଟା ବିଜେପି ଦଳର ଯେଉଁ ଶାସକ ଦଳ ଭିତରେ ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ ସେ ଖୁବ୍ ପଦାରେ ପଶି ଆସିଛି। ଯେହେତୁ ସରକାରୀ ଦଳରେ ଅଛି, ସେ ଦ୍ୱନ୍ଦ୍ୱଟା ବାହାରକୁ ବାହାରି ନାହିଁ। ସୋ ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ରହିଛି, ଯେଉଁ ଆକ୍ରୋଶ ରହିଛି, ଦଳୀୟ କର୍ମୀମାନଙ୍କ ମଧ୍ୟରେ ଯେଉଁ ନିରାଶ ହତାଶା ଯେଉଁ ରହିଛି, ଏଗୁଡ଼ାକ ମୁଁ ଭାବୁଛି ପ୍ରତିଫଳନ ହେବ ଭୋଟରେ, ଆଉ ସେ ଭୋଟଟା ନିହାତି ଗୋଟେ ବିସ୍ମୟକର ଖବର ଆସିବ ବୋଲି ମୁଁ କାହିଁକି ଆଶା କରୁଛି।
ତା ଭୋଟରେ ହୁଏତ ପ୍ରତିଫଳନ ଶ୍ରୀଯୁକ୍ତ ବିପିନ ସିଂ, ଏ ନିର୍ବାଚନ ତାହେଲେ ଆଧାର କ'ଣ? କୋଉ ଆଧାରରେ ଭୋଟର ଭୋଟ ଦେଇଥିବେ, ବିଜେପି ହଉ, କଂଗ୍ରେସ ହଉ ବା ଆମ୍ ଆଦମୀ ପାର୍ଟି ହଉ? କାରଣ ଗୁଜରାଟ ପରିପ୍ରେକ୍ଷୀରେ ଆମେ ଯେତେବେଳେ ଆଲୋଚନା କରୁଛେ, ପ୍ରସଙ୍ଗ ଆସୁଛି, ଆଣ୍ଟି ଇନକମ୍ବେନ୍ସି ଆସୁଛି, ପ୍ରଧାନମନ୍ତ୍ରୀ ଯାଇଥିଲେ, ଗୃହମନ୍ତ୍ରୀ ପ୍ରଚାର କରିଛନ୍ତି ବା ତମାମ ହେଭିୱେଟ୍, ଦେଶର ଯେତିକି ହେଭିୱେଟ୍ ଅଛନ୍ତି ସମ୍ଭବତଃ ସମସ୍ତେ ଗୁଜରାଟରେ ପହଞ୍ଚିଥିଲେ। ତ ଭୋଟର ଆଧାର କ'ଣ ସାର୍? କେଉଁ ଆଧାରରେ ଭୋଟିଂ ହୋଇପାରେ?
ଦେଖନ୍ତୁ, ଯୋଉଟା ପୂର୍ବବର୍ତ୍ତୀ ବକ୍ତା କହୁଥିଲେ ଯେ ସେଠି ଯେଉଁ ବର୍ତ୍ତମାନ ଯାହା ସିଚୁଏସନ୍, ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ମାନେ ସରକାରୀ ବିରୋଧୀ ମନୋଭାବ, ଯେହେତୁ ଲଗାତାର ଭାବରେ ସେମାନେ କ୍ଷମତାରେ ରହି ଆସିଲେଣି, ସରକାରୀ ବିରୋଧୀ ମନୋଭାବ କିଛିଟା ଉଜ୍ଜୀବିତ ହେଇଥିବ ଲୋକଙ୍କ ମନରେ। ବିଭିନ୍ନ ଘଟଣା ଗୁଜୁରାଟରେ, ବିଭିନ୍ନ ଘଟଣା, ଚାଷୀ କଥା କୁହନ୍ତୁ, ଅନ୍ୟାନ୍ୟ କ୍ରାଇମ୍ କଥା କୁହନ୍ତୁ, ଅପରାଧ ଘଟଣା, ବିଭିନ୍ନ ଘଟଣାରେ ଗୁଜୁରାଟରେ ସମସ୍ୟା ଦେଖାଦେଇଛି ଏବଂ ସରକାର ବିଭିନ୍ନ ସମୟରେ ଅଡ଼ୁଆରେ ବି ପଡ଼ିଛନ୍ତି। ତେଣୁ ସେସବୁ ଦୃଷ୍ଟିରେ ଦେଖିଲେ ମାନେ କଥା ହେଉଛି, କଂଗ୍ରେସ ଯେଉଁଟା ଏନକ୍ୟାସ୍ କରିବା କଥା, କଂଗ୍ରେସ ଭିତରେ ସେଇଭଳି ଭାବରେ ଏନକ୍ୟାସ୍ କଲା ଭଳିଆ ଦେଖାଯାଉନି।
ମାନେ ପ୍ରଚାର ବି ସେମିତି ଆପଣ ଦେଖିନାହାନ୍ତି?
ନା, ସେଇଟା କହୁଛି, ଘଟଣା ହେଉଛି ଯେ କଂଗ୍ରେସ ଯେଉଁ ସଲିଡାରିଟି ରହିବା କଥା, ଗୋଟା ମାନେ ଦଳ ଭିତରେ ଏକତା ଯେଉଁ ରହିବା କଥା, କଂଗ୍ରେସଟା ଚାରିଆଡ଼େ ଏଖିନିକା ଭାଙ୍ଗି ଭାଙ୍ଗି ଯାଉଛି। ସବୁ ଷ୍ଟେଟ୍ରେ ଏକା କଂଗ୍ରେସଟା ଭିତରେ ଯେଉଁ ଅନ୍ତର୍ଦ୍ୱନ୍ଦ୍ୱଟା କଂଗ୍ରେସ ଭିତରେ ବେଶୀ ରହିଛି, ଯେଉଁ ଶୁଣନ୍ତୁ, ଗୋଟେ କ୍ଷମତାସୀନ ଦଳ ଭିତରେ ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ରହିବ, ସେ ଅନ୍ତର୍ଦ୍ୱନ୍ଦ୍ୱର ପରିପ୍ରକାଶ ବିଶେଷ ହେବନି। କାରଣ କ୍ଷମତାଟା ରହୁଛି ଯେହେତୁ ତାଙ୍କ ଭିତରେ ମାଡ଼ି ମକଚି ହେଇକି ରହିବେ, ଯେହେତୁ ଆମେ କ୍ଷମତାକୁ ପଳେଇଯିବୁ, କିଛି ଗୋଟେ ହେଲେ କ୍ଷମତାରୁ ପଳେଇଯିବୁ। କିନ୍ତୁ କ୍ଷମତାରେ ଯେଉଁମାନେ ନଥାନ୍ତି ତାଙ୍କର ଅନ୍ତର୍ଦ୍ୱନ୍ଦ୍ୱ ବେଶୀ ପରିପ୍ରକାଶ ପାଇଥାଏ, ଯାହାଫଳରେ କି କଂଗ୍ରେସରେ ମାନେ ସବୁ ଷ୍ଟେଟ୍ରେ କଂଗ୍ରେସରେ, ଆପଣ ରାଜସ୍ଥାନ କଥା ଦେଖନ୍ତୁ, ଦୈନିକ ସେ ଖବର ଆପଣ ପାଉଥିବେ ଯେ ଗଣ୍ଡଗୋଳ କେମିତି ଚାଲିଛି। ଯେହେତୁ କିମ୍ବା ରାହୁଲ ଗାନ୍ଧୀ ଯେଉଁ ବର୍ତ୍ତମାନ ଯେଉଁ ଭାରତ ଯୋଡ଼ ଆନ୍ଦୋଳନ ଚଲେଇଛନ୍ତି ଚାରିଆଡ଼େ, ତାହାର କିଛି ପ୍ରଭାବ ପଡ଼ିପାରେ ବୋଲିକି ସେମାନେ ଆଶା ରଖୁଛନ୍ତି, ଯେଉଁଥିରେ କି ଯେ ତାଙ୍କର ଯେତିକି ସମର୍ଥନ ବାହାରୁଛନ୍ତି, ଯେତିକି ତାଙ୍କୁ ବିଭିନ୍ନ ସ୍ତରର ଲୋକ ତାଙ୍କୁ ସମର୍ଥନ ଦେଉଛନ୍ତି, କେବଳ ରାଜନୀତିକ ନୁହଁ, ଅନ୍ୟ ଦଳର ବି ଲୋକମାନେ ବି ସମର୍ଥନ ଦେଉଛନ୍ତି, ସାଧାରଣ ଲୋକ ବି ସମର୍ଥନ। ସେ ଦୃଷ୍ଟିରୁ ଦେଖିଲେ ଗୁଜୁରାଟରେ ତାଙ୍କର କିଛି ହେଇପାରେ ବୋଲିକି ସେମାନେ ଆଶା କରୁଛନ୍ତି। କିନ୍ତୁ ଆମ୍ ଆଦମୀ ପାର୍ଟି କଥାଟା ଯେଉଁଟା କହୁଛନ୍ତି, ତାଙ୍କର ଆମ୍ ଆଦମୀ ପାର୍ଟି ଭଲ ବି ଇଏ କରୁଛି, ତାଙ୍କର ଗ୍ରାସ ରୁଟ୍ରେ ଯେଉଁଟା କହୁଥିଲେ ବା ଗ୍ରାସ ରୁଟ୍ରେ ଲୋକ ନାହାନ୍ତି ତାଙ୍କୁ।